ଆମର ଏଇ ସାଇଡ଼୍ ଏରିଆଟା ଆମର ପାର୍କିଂରେ ନେଇଥିଲୁ। ମଣ୍ଡପ ସାଇଡ଼୍ରେ ଗୋଟେ ଜାଗାଟା ଥିଲା, ସେଇଟାକୁ ଆମେ ପାର୍କିଂରେ ନେଇଥିଲୁ। ତାଙ୍କ ଓନର୍ ଆମ ସାଙ୍ଗରେ ଏଗ୍ରିମେଣ୍ଟ କରିଥିଲେ। କିନ୍ତୁ ଏବେ ଯିଏ ଓନର୍, ସିଏ ଏବେ ନା ମାନେ ଏକ୍ସପାୟାର କରିଯାଇଛନ୍ତି। ତାଙ୍କ ମିସେସ୍ ଆମ ସାଙ୍ଗରେ ସେ ଏଗ୍ରିମେଣ୍ଟ ଅଛନ୍ତି। ଆମେ ପ୍ରତି ମାସରେ ବି ତାଙ୍କୁ ଭଡ଼ା ଦେଉଛୁ। କିନ୍ତୁ ସିଏ ବର୍ତ୍ତମାନ ଆଜି ସକାଳୁ କେତେକ ଅସାମାଜିକ ମହିଳାଙ୍କୁ ଆଣିକିରି ଆମ ସେଇ ମଣ୍ଡପ ସାମ୍ନାରେ ପୁରା ଗଣ୍ଡଗୋଳ କରି ପୁରା ମାନେ ଅସାମାଜିକ ଗାଳିଗୁଲଜ କରୁଛନ୍ତି, ପୁରା ମାନେ ହଇରାଣ ତ କରୁଛନ୍ତି ସକାଳୁ ଆସିକି। ଆଉ ତାପରେ ଜବରଦସ୍ତି ଖୋଳାଖୋଳି କରିକି ପାଚେରୀ ଉଠାଉଛନ୍ତି। ହଁ, ଥାନାର ଦ୍ୱାରସ୍ଥ ହେଇଛୁ, ଏଫଆଇଆର୍ ବି ଦେଲୁ, କିନ୍ତୁ ଥାନାରେ ଆମର ଏଫଆଇଆର୍ ବି କେହି ରଖୁନାହାନ୍ତି। କିନ୍ତୁ ସେ ଜାଗା ଉପରେ ଆମର ଷ୍ଟାଟସ୍ କ୍ୱୋ ଅଛି, ଆମର 144 ବି ହେଇଛି, କିନ୍ତୁ ଆମର ଏଫଆଇଆର୍ କେହି ଆଇଆଇସି କେହି ରଖୁନାହାନ୍ତି। ପୋଲିସ କିଛି କହୁନାହାନ୍ତି କି ଆସିକି ଖାଲି PCR ଆସିକି ବୁଲି ଦେଇ ପଳାଉଛି, କିନ୍ତୁ କିଛି ଇଏ କରୁନାହାନ୍ତି। ଦାବି ଆମେ କରୁଛୁ, ଆମର ସେଇ ଜାଗାଟା ଆମେ ଯେଉଁ ନେଇଛୁ, ଆମକୁ ସେଇ ଜାଗାଟା ମିଳୁ। କିନ୍ତୁ ସେମାନେ ତ ଆମକୁ ଜାଗା ଆମେ ଆପଣଙ୍କୁ ଦେବୁ କହୁଛନ୍ତି, କିନ୍ତୁ ଏଇ ଅବସ୍ଥା କରୁଛନ୍ତି। ସକାଳୁ ଆସି ଖୋଳାଖୋଳି କରି ଭଙ୍ଗାଭଙ୍ଗି କରି ପାଚେରୀ ଭାଙ୍ଗିକି ସେଇ ନୂଆ କରୁଛନ୍ତି। ହଁ, ଆମେ କହୁଛୁ ଏଠି ପୋଲିସ ଆସିକି ଏଠି ଆସିକି କଥାବାର୍ତ୍ତା ହେଇକି ଯାଆନ୍ତୁ, କ'ଣ କରୁଛନ୍ତି କ'ଣ ନାହିଁ। ଆଉ ଥାନାରୁ ଆସିକି ଏଠି ଦେଖିକି ଯାଆନ୍ତୁ କ'ଣ ଅଛି। ଆମର ଦାବି ସେଇଟା ରହୁଛି। ଓନର୍ ବି ନିଜେ ଆସିକି ଏଠାକୁ ଇଏ କରିକି ଦେଖନ୍ତୁ। ଓନର୍ ବି ଆସୁନାହାନ୍ତି।